ମା ରାଧେସ୍ୱରୀ ମା ବୋଲେ ସାରା ବିଶ୍ୱରେ ପରିଚିତ। କୋଣ ଅନୁକୋଣରୁ ଯେତେବେଳେ ଭକ୍ତମାନେ ଧାଇଁ ଆସିଥାନ୍ତି, ମାଆଙ୍କର କଥା ଶୁଣି ମାଳିକା ପୀଠକୁ ଧାଇଁ ଆସିଥାନ୍ତି, ମାଆଙ୍କୁ ଦର୍ଶନ ନିମିତ୍ତରେ ଆସିଥାନ୍ତି। ମାଆଙ୍କର ଷୋଳ ପୂଜା ଚାଲିଅଛି। ଷୋଳ ପୂଜା ଗୁପ୍ତରେ ହିଁ ଚାଲିଥାଏ। ଯେତେବେଳେ ଷୋଳ ପୂଜା ଚାଲିଥାଏ, ମା ଆସିନଥାନ୍ତି। ଏଇ ଷଷ୍ଠୀ ଠାରୁ ବେଲବରଣ କରିଦିଆଯାଏ। ଆଶ୍ୱିନ ମାସ ମଙ୍ଗଳବାର ଦିନ ଠାରୁ ବେଲବରଣ ରହିଛି 12 ଘଟିକା ଠାରୁ। ସେଇ 12 ଘଟିକାରୁ ମା ଆସିଥାନ୍ତି। ମା ପାଲିଙ୍କିରେ ଯିବେ ଧନୁଆ ନଈକୁ। ଧନୁଆ ନଈରେ ପାଲିଙ୍କିରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ 108 କଳସ ଶୋଭାଯାତ୍ରାରେ ମା ସାଡ଼ୁ ପାଲିଙ୍କିରେ ଆସିବେ। ଓଡ଼ିଶୀ ନୃତ୍ୟ, ଓଡ଼ିଶା କଳାକୃତି, ଆମର ଉତ୍କଳ ଗୌରବ ମା ବନଦୁର୍ଗା। ଯେତେବେଳେ ମା ଆସିବେ, କଳସ ଯାତ୍ରାରେ ଆସି ସାରିଲା ପରେ ମାଆଙ୍କର ଷୋଳ ପୂଜା ଆରମ୍ଭ କରି ସାରି ହେଇସାରିଛି, କିନ୍ତୁ ମାଆଙ୍କର ପୂଜା ଆରମ୍ଭ କରିଦିଆଯିବ, ଯଜ୍ଞ କରାଦିଆଯିବ, ବିଶ୍ୱ ଶାନ୍ତି ମହାଯଜ୍ଞ। ଏଇ ବିଶ୍ୱ ଶାନ୍ତି ମହାଯଜ୍ଞରେ ସମସ୍ତେ ଭାଗ ନେଇପାରିବେ। ସମସ୍ତ ଭକ୍ତ ଏବଂ କର୍ମକର୍ତ୍ତାମାନେ ବି ଭାଗ ନେଇପାରିବେ ଏବଂ ଏହି କଳସ ଯାତ୍ରାରେ ବି ମଧ୍ୟ ଭାଗ ନେଇପାରିବେ। ଅପୁତ୍ରିକ ନାରୀ ଏବଂ କର୍ମ, ଯେଉଁମାନେ କର୍ମରେ ବନ୍ଧନ ରହିଛନ୍ତି, କୌଣସି କର୍ମରେ ଲାଗିପାରୁନାହାନ୍ତି, ଏଥିରେ ଭାଗ ନେଲେ ବି ସେମାନଙ୍କର ବି ସବୁ ଜୟ ହେଇପାରିବ। ଆଉ ସବୁ ପ୍ରକାର ବି ମଧ୍ୟ ସୁବିଧା କରାହେଇଛି ମାଆଙ୍କ ପାଇଁକା। ଯେତେବେଳେ ସବୁ ସାରା ବିଶ୍ୱରୁ କୋଣ ଅନୁକୋଣରୁ ସବୁ ଭକ୍ତ, ହଜାର ହଜାର ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ଖାଇବା ଏବଂ ରହିବା ସବୁ ପ୍ରକାର ସୁବିଧା କରାଯାଇଛି। ଆମର ସ୍କ୍ୱାଡ଼ ଗଠନ କରିଦିଆଯାଇଛି ଏବଂ ଆମର ସୁରକ୍ଷା ନିମନ୍ତେ ଆମର ପୋଲିସ ଭାଇମାନେ ବି ସହଯୋଗ କରିବେ। ସବୁ ପ୍ରକାର ଟ୍ରଷ୍ଟ ତରଫରୁ ସବୁ ପ୍ରକାର ଆୟୋଜନ ବି ମଧ୍ୟ କରିଦିଆଯାଇଛି।